ସର୍ବପ୍ରଥମେ ମୁଁ ତ ଆପଣଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇବି, କିନ୍ତୁ ଏକଥା ମଧ୍ୟ ଆଶା କରିବି ଯେ ଆଜି ଭଳି ଏକ ପବିତ୍ର ଦିନରେ ଯେ କୌଣସି ବ୍ୟକ୍ତି ହୁଅନ୍ତୁ ବା ଛୋଟ ପିଲାଠାରୁ ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ଆଜି ଭଳି ଦିନରେ କିଏ ଅସୁବିଧାରେ ନ ପଡ଼ନ୍ତୁ, ଏକଥା ମଧ୍ୟ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। ଏବଂ ବଡ଼ କଥା ହେଉଛି, ତାପରେ ବି ଯଦି କୌଣସି ଅଘଟଣ ଘଟେ ତା ପାଇଁ ଆମକୁ ମେଡ଼ିକାଲ ସ୍ତରରେ କିଭଳି ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ, ଏଇ ହସ୍ପିଟାଲରେ କ'ଣ ବ୍ୟବସ୍ଥା ରହିଛି? ମୋ ସହିତ ଅଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ। ପବିତ୍ର କାଳୀ ପୂଜାରେ ଆପଣଙ୍କର ହସ୍ପିଟାଲ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ବିଗତ ଦିନରେ କରାଯାଇଥିଲା, ଆଜି ମଧ୍ୟ ନିଶ୍ଚିତ ଭାବରେ କରାଯାଇଛି। ସମୟରେ ତାକୁ ପ୍ରତିହତ କରିବା ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆମେ ପ୍ରତିବର୍ଷ ଏଇଟାକୁ ଆମେ ମ୍ୟାନେଜ୍ କରୁ। ଯେହେତୁ କ୍ୟାପିଟାଲ ହସ୍ପିଟାଲ ଏକ ସବୁଠୁ ଭୁବନେଶ୍ୱରରେ ସରକାରୀ ବଡ଼ ହସ୍ପିଟାଲ, ତେଣୁ ପ୍ରାୟ ଆସନ୍ତି ଲୋକମାନେ। ତେଣୁ ଆମେ ପ୍ରସ୍ତୁତ ଅଛୁ। କ'ଣ କି ଆମର ଯେଉଁ 4ଟା ବର୍ନ ୱାର୍ଡ଼ ରଖାହେଇଛି ଆଉ 20ଟା ବେଡ଼୍ ବି ରିଜର୍ଭ କରାଅଛି। ଯଦି କିଛି ବେଶୀ କେସେସ୍ ଆସନ୍ତି ତାହେଲେ ଆମେ ଆଡ଼ମିସନ୍ କରି ରଖିବୁ। ଆଉ ତା ବ୍ୟତୀତ ଆମର ଡକ୍ଟର୍ସମାନଙ୍କୁ ଦିଆହେଇଛି, ବିଭିନ୍ନ ଡିପାର୍ଟମେଣ୍ଟର ଡକ୍ଟର୍ସ, ଲାଇକ୍ ଆଖି department, ENT department, orthopaedics, skin department, ସବୁ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟମାନଙ୍କୁ ଆମେ ବି ଡ୍ୟୁଟି ଦେଇଛୁ, ଆଲର୍ଟ କରିଛୁ। ସେମାନେ ରହିବେ, ରାତି 11ଟା ପର୍ଯ୍ୟନ୍ତ ରହିବେ। ଏବଂ ଡ୍ରେସିଂ ରୁମ୍ରେ ଆମେ ସଫିସିଏଣ୍ଟ ପର୍ଯ୍ୟାପ୍ତ ପରିମାଣର ଡ୍ରେସିଂ ମ୍ୟାଟେରିଆଲ୍ସ, ଗଜ୍, ବ୍ୟାଣ୍ଡେଜ୍ ସବୁ ରଖିଛୁ। ଏବଂ ବର୍ନ ରିଲେଟେଡ଼ ଯେଉଁ ଯାହା ଇଏ ଲାଗିବ, ତା ବ୍ୟତୀତ ଆମର ଯେଉଁ ଅଛି ଷ୍ଟ୍ରେଚର ବିୟର ପାଇଁ ଆମେ ବି ରଖିଛୁ, କାରଣ ଯଦି ମାସ୍ କେସ୍ ଆସେ ତାଙ୍କୁ ଆମେ ସିଫ୍ଟ କରିବା ପାଇଁ। ଆଉ ସବୁ ପ୍ରକାର ପ୍ରସ୍ତୁତ ଆମେ ଅଛୁ।
ଆମେ କଥା ମଧ୍ୟ ଆଶା କରିବୁ ଆଜି ନ ଘଟୁ। ଯେଉଁମାନେ ଆସିବେ ଆପଣ ତାଙ୍କ ପାଇଁ ଯେତେବେଳେ ଫାଷ୍ଟ ଇନିସିଆଲି ଆସିଲେ ଗୁରୁତର ପେସେଣ୍ଟ ହୁଏତ କିଛି ଆସିପାରନ୍ତି, ମାଇନର ଇଞ୍ଜୁରି ହେଇକି ମଧ୍ୟ କିଛି ଆସିପାରନ୍ତି। ଯେଉଁମାନେ ସାର୍ ଗୁରୁତର ହେବେ ତାଙ୍କ ପାଇଁ କେମିତି ବ୍ୟବସ୍ଥା ହେଇଛି, ମାଇନର ଇଞ୍ଜୁରିଙ୍କ ପାଇଁ କେମିତି ବ୍ୟବସ୍ଥା ହେଇଛି?
ମାଇନର ପାଇଁ ଆମର ଯେଉଁ ଡ୍ରେସିଂ ବ୍ୟବସ୍ଥା କରାଯାଇଛି ଏବଂ ଆମର ଯେଉଁ ଏମର୍ଜେନ୍ସି ଓଟି ସିଏ ବି ରେଡ଼ି ହେଇକି ଅଛି। ଯଦି କିଛି ଏମର୍ଜେନ୍ସି କେସେସ୍ ହୁଏ, ସର୍ଜରୀ ଇମିଡ଼ିଏଟଲି ଦରକାର ପଡ଼େ, ଆମର ସର୍ଜନ ମାନେ ତ ଅଛନ୍ତି, ସେମାନେ ଏକ୍ସଟ୍ରା ସର୍ଜନ ବି ଦିଆହେଇଛି, ସେଇଟା ଇମିଡ଼ିଏଟଲି ତା'ର ବ୍ୟବସ୍ଥା କରିବା ପାଇଁ, ଅପରେସନ୍ କରିବା ପାଇଁ।
ଯାହା ଆପଣ ଶୁଣୁଥିଲେ, ମୋ ସହିତ ଅଧିକ ଆଲୋଚନା କରୁଥିଲେ କ୍ୟାପିଟାଲ ହସ୍ପିଟାଲର ମୁଖ୍ୟ ଯିଏକି ଡକ୍ଟର ଧନଞ୍ଜୟ ଦାସ। ବିସ୍ତୃତ ଭାବରେ ଆମକୁ କହୁଥିଲେ ଯେ କ୍ୟାପିଟାଲ ହସ୍ପିଟାଲ ଆଜି ଭଳି ଦିନରେ କେତେ ପ୍ରସ୍ତୁତ ରହିଛି ଏବଂ ସ୍ୱତନ୍ତ୍ର ଯେଉଁ ୱାର୍ଡ଼ କରାଯାଇଛି, ଅର୍ଥାତ୍ ସେଥିରେ 20ଟି ବେଡ଼୍କୁ ଅଧିକ କରାଯାଇଛି, କାରଣ ଯେଉଁମାନେ ଡକ୍ଟରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ତା ସହିତ ମେଡ଼ିକାଲ ପୁରା ପ୍ରସ୍ତୁତ ଥିବା କଥା ମଧ୍ୟ ସୂଚନା ଦେଇଛନ୍ତି।